7 ଜଣ ବୈଜ୍ଞାନିକ ମାନେ ପରୀକ୍ଷା କଲେ, ଗୋଟେ ଜନ୍ମ ହେଇଥିବା ଶିଶୁକୁ ଗୋଟେ ବଣ ଭିତରେ ଛାଡିଦେଲେ, ଖାଇବାକୁ ଦେଲେ, ମା ଖାଦ୍ୟରୁ ବଞ୍ଚିତ କଲେ ନାହିଁ, କିନ୍ତୁ ମାକୁ ସେ ଦେଖିବନି। ଧୀରେ ଧୀରେ ବଡ ହେଲା ପରେ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସବୁ କିଛି ସୁବିଧା ଦେଲେ। 5-7 ବର୍ଷ ପରେ ସେ ପିଲା ପଶୁ ଭଳି ଶବ୍ଦ କଲା ଏବଂ ଦୁଇ ଗୋଡ଼ ଦୁଇ ହାତ ଲଗେଇ ଚାରିପାଦରେ ଚାଲିବା ଶିଖିଲା। ତେଣୁ ମନୁଷ୍ୟକୁ ଶୈକ୍ଷଣିକ ପ୍ରାଣୀ କୁହାଯାଏ। ସେଥିପାଇଁ ମୋତେ ଆଣିବା ପୂର୍ବରୁ ମୋ ମା ବାପା ଚିନ୍ତା କରନ୍ତି। ଭାରତୀୟ ସଂସ୍କୃତିରେ ମଣିଷ ତିଆରି ପାଇଁ 16ଟି ସଂସ୍କାର ଅଛି, ଶୁଣିଥିବେ ଆପଣମାନେ। ଏକଥା ଆପଣମାନଙ୍କ ପାଇଁ, ଏଇଟା ପିଲାମାନଙ୍କ ପାଇଁ ନୁହେଁ, ଖାଲି ମୁଁ ସୂଚନା ଦେଇ ପିଲାମାନଙ୍କ ପାଖକୁ ଯିବି। ମଣିଷକୁ ତିଆରି କରିବା ପାଇଁ 16ଟି ସଂସ୍କାର ଅଛି। ଗୋଟାଏ ପିଲାକୁ ଆଣିବା ପୂର୍ବରୁ ବାପା ମା ଚିନ୍ତନ କରନ୍ତି, ତାକୁ କୁହାଯାଏ ଗର୍ଭାଧାନ ସଂସ୍କାର। ଗର୍ଭର ସ୍ଥିତି ନିଶ୍ଚିତ ହେଲେ କୁହାଯାଏ ପୁଂସବନ ସଂସ୍କାର। ଷଷ୍ଠ ମାସରୁ ଅଷ୍ଟମ ମାସ ପର୍ଯ୍ୟନ୍ତ ମସ୍ତିଷ୍କକୁ ସମୃଦ୍ଧ କରିବା ପାଇଁ ଯୋଉ ସଂସ୍କାର କରାଯାଏ, ତା ନାଁ ହେଉଛି ସୀମନ୍ତୋନ୍ନୟନ ସଂସ୍କାର। ଯୋଉଦିନ ଜନ୍ମ ହୁଏ ଜାତକର୍ମ ସଂସ୍କାର, ସୂର୍ଯ୍ୟ ଦର୍ଶନ କଲେ ବହିର୍ନିଷ୍କ୍ରମଣ ସଂସ୍କାର, ନାମ ଦିଆଗଲେ ନାମକରଣ ସଂସ୍କାର, ମାର ଖାଦ୍ୟ ଛାଡି ନୂତନ ଖାଦ୍ୟ ଅନ୍ୟ ଖାଦ୍ୟ ଖାଇଲେ ସେଟା ହଉଛି ଅନ୍ନପ୍ରାଶନ ସଂସ୍କାର, ମାତୃଗର୍ଭରୁ ଆସିଥିବା କେଶକୁ କାଟିଲେ ସେଦିନ କେଶ ଛେଦନ ସଂସ୍କାର ବା ଯୋଉଟାକୁ ଚୂଡ଼ାକରଣ ସଂସ୍କାର କହନ୍ତି। ମୁଁ ଏକଥା ଆପଣମାନଙ୍କୁ, ପିଲାମାନଙ୍କୁ ଏକଥା କହୁନି। ତିଆରି କରିବା ଲୋକ ବିଗିଡ଼ି ଗଲେ ତିଆରି ଯାଏ। ବର୍ତ୍ତମାନ ସମାଜରେ ସେ କଥା ଆଉ ନାହିଁ।